ସରକାର ଯୋଗାଉଥିବା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନଙ୍କୁ ସରକାରୀ ସହାୟତା ନ ମିଳିବାରୁ ଖଇରା ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଧବା, ଭିନ୍ନକ୍ଷମ, ଗୋପବନ୍ଧୁ, ଇନ୍ଦିରା ଗାନ୍ଧୀ ଭତ୍ତା ପାଇନଥିବା ହିତାଧିକାରୀମାନେ ଅଭିଯୋଗ କରିବା ପରେ ମଧ୍ୟ ସୁଫଳ କିଛି ନ ମିଳିବା ପରେ ହିତାଧିକାରୀମାନେ ଗଣଧାରଣା ଦେଇଛନ୍ତି।
ସୀତାମଣି ସାହୁ।
କଣ ହେଇଛି ତମର?
ଏଇ ଭତ୍ତା 70 ବର୍ଷ ବୟସ ହେଲାଣି, ଚାରିଥର ଫର୍ମ ପକେଇଲିଣି, ଫର୍ମରେ କିଛି ଆସୁନି ନା। ଆଜି ଆସିଛୁ, ଭିଡ଼ିଓ କ୍ୟାମେରାରେ ଠିଆ ହେଇକିରି କଥା କହିବି।
ଘର କୋଉଠି?
ଘର ବର୍ଦ୍ଦା ବିଷ୍ଣୁ। ବସିଛୁ ଏ ଭତ୍ତା ପାଇଁ। 70 ବର୍ଷ ହେଲାଣି, ଭତ୍ତା ପାଉନି।
ନ ମିଳିଲେ କଣ କରିବ?
ଆପଣ ଗାତିକୁ ଗଲେ ଭତ୍ତା ପାଇବି ନା? ଚାରିଥର ଫର୍ମ ପକେଇଲା ପରେ ମୋର ଭତ୍ତା ଆସୁନି। ମୋ ସାତ ପଛରେ ସମସ୍ତଙ୍କର ଭତ୍ତା ହେଇଯାଉଛି, ସେଇଥିପାଇଁ ଆପତ୍ତି କରିତେ ଆସିଛି।
ସାର୍,
ମୋ ନାଁ ବାବା
ଘର
ସୁନ୍ଦରପୁର।
କାହିଁକି ଆସିଛନ୍ତି ଏଠିକି?
ଭତ୍ତା ପାଇଁ ଆସିଛି।
ଭତ୍ତା ପାଇଲେଣି?
ନା, ଭତ୍ତା ପାଇନୁ। 72 ବର୍ଷ ହେଲାଣି ଭତ୍ତା ପାଇନୁ। ତାପରେ ମୁଁ 6 7 ଥର 60 ସାଲ ପାଖରୁ ପକେଇ ଆସୁଛି, ଭତ୍ତା ପାଉନୁ। ମୋ ଜୁନିୟରଙ୍କର ହେଇଯାଉଛି, ଆମର ବି ହେଉନି।
କୋଉ
ବିଡ଼ିଓକୁ ତ 6 ଥର ମୁଁ ଦେଖା କରିଛି, ପାଇବା ବିଡ଼ିଓ ନାଚ ନେଉଛନ୍ତି କ'ଣ ସେ କଥା ଆମେ ବି କହିପାରିବୁନି। ବିଡ଼ିଓଙ୍କୁ କହିଛି, ବିଡ଼ିଓ ମୋ ଫଟୋ ପରିଚୟ ଦେଖେଇଛି, ସବୁ କିଛି ଦେଖେଇଛି, ଦେଖେଇଲା ପରେ ବି ନାହିଁ। ସେମାନେ କ'ଣ ଆମେ ଭତ୍ତା ପାଇଁ ଆଁ ହଁ, କରିଦେବା କରିଦେବା।
କଣ କହୁଛନ୍ତି ବିଡ଼ିଓ? ବିଡ଼ିଓ କଣ କହିଲେ?
କ'ଣ କରିବୁ? ଏଠି ଆସିକି ଅନଶନ ଦେବୁ, ଅନଶନ କରିବୁ।
ଅନଶନ ବସିବେ।
ହଁ।
ହରମଣି ଶିଅଳ।
ଘର
ହରମଣି ଶିଅଳ।
ଘର କୋଉଠି?
ପାଣିସାହି।
କୋଉଥିପାଇଁ ଆସିଛ?
ଭତ୍ତା ପାଇଁ।
ଭତ୍ତା ମିଳିଛି?
ନା।
ବୟସ କେତେ ହେଲାଣି?
ବୟସ 70।
ଭତ୍ତା ପାଇଁ କାହାକୁ ଆବେଦନ କରିଥିଲ ନା?
ହଁ।
ଆଗରୁ?
କାହାକୁ?
ଆଉ ସରପଞ୍ଚକୁ କଲୁନି, ୱାର୍ଡ଼ ମେମ୍ବରକୁ କଲୁନି।
କେତେ ଥର ଆବେଦନ କଲଣି?
କଲୁନି 4-5 ଥର ମାନେ।
କଣ କହୁଛନ୍ତି ସିଏ?
ହଁ ଆସିବ, ହଁ ଆସିବ, ଏହା କହୁଛି।
ପରିଚୟଟା ଦେବେ।
ମୁଁ ନୟାଖଣ୍ଡି ପଞ୍ଚାୟତର ସରପଞ୍ଚ ମମତା ବେହେରା।
କ'ଣ ପାଇଁ ଆଜି ଏଠି ବସିଛନ୍ତି?
ଯେ ଆମର ଏଠି ଭତ୍ତା 60 ବର୍ଷ ଲୋକମାନଙ୍କର ହେଇଛି, କିନ୍ତୁ 70 ବର୍ଷ 75 ବର୍ଷ ଲୋକମାନଙ୍କର ଭତ୍ତା ହେଇପାରିନି।
ଆଜ୍ଞା।
ସେଥିପାଇଁ ଆମେ ଆଜି ଏଠି ବିଡ଼ିଓ ହେଉଛି ମହୋଦୟଙ୍କ ସାମ୍ନାରେ ହେଉଛି ଧାରଣାରେ ବସିଛୁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଆଚ୍ଛା, କ'ଣ ମାନେ ଏମିତି କେତେ ଲୋକଙ୍କର ହେଇଛି ବୋଲି ଆପଣ ଭାବୁଛନ୍ତି
ଏଇଭଳିଆ 20ରୁ 25 ଜଣ ଭଳିଆ ଲୋକଙ୍କର ହେଇଛି।
ଆପଣଙ୍କ ପଞ୍ଚାୟତରେ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଆମେ ଅନ୍ୟ କିଛି ଷ୍ଟେପ୍ ନେବୁ।
କୋଉ ପ୍ରକାର ଷ୍ଟେପ୍ ନେବେ ମ୍ୟାଡ଼ାମ୍?
ଆମେ ୟା ପରେ କଲେକ୍ଟରଙ୍କ ପାଖକୁ ଯିବୁ, ସେଠି ବି ଧାରଣା ଦିଆଯିବ।
70 ବର୍ଷ ଉର୍ଦ୍ଧ୍ୱ 80ରୁ 90% ଥିବା ଭିନ୍ନକ୍ଷମ ପ୍ରମାଣପତ୍ରଧାରୀମାନଙ୍କୁ ଭତ୍ତା ନ ମିଳି କମ୍ ବୟସ ଥିବା ଲୋକମାନଙ୍କୁ ଭତ୍ତା ମିଳିବା ନେଇ ଗଣଧାରଣା ହୋଇଥିଲା। ବିଡ଼ିଓ ମହେଶ ଚୌଧୁରୀଙ୍କୁ ପଚାରିବାରୁ ସରକାରଙ୍କର ଟାର୍ଗେଟ ପୂରଣ ହୋଇଯାଇଛି, ଯଦି ଟାର୍ଗେଟ ଆସେ ତେବେ ସେମାନେ ଭତ୍ତା ପାଇବେ ବୋଲି ପ୍ରକାଶ କରିଛନ୍ତି।
ସମସ୍ତେ କହୁଛନ୍ତି ଖଇରା ବ୍ଲକ ସାରା ଆମେ ସବୁ ପାଇଲୁ, କିନ୍ତୁ ଆପଣମାନେ ଜାଣିଛନ୍ତି ସରକାରଙ୍କର ନିର୍ଦ୍ଦିଷ୍ଟ ଟାର୍ଗେଟ ଅଛି, ସେ ଟାର୍ଗେଟ ମଧ୍ୟରେ ଆମକୁ କରିବାକୁ ପଡ଼ିବ। ଫେର ଟାର୍ଗେଟ ଆସିଲେ ଦିଆଯିବ। ସମସ୍ତେ ଅତି ଉତ୍ସୁକ ଯେ ଆମେ ସମସ୍ତେ ପାଇଛୁ। ସରକାର ସେ ଅନୁସାରେ ଆମେ ଟାର୍ଗେଟ ଦେଇନି, ଆମର 1000 ଟାର୍ଗେଟ ଆସିଥିଲା, 1000 ଦେଇଛୁ। ଫେର ପୁନର୍ବାର ଆସିଲେ ଫେର ଦିଆଯିବ।
ଆପଣ ସାର୍ ଚୟନ ଯୋଉ ହଉଛି ଏମିତି ବୟସ ହିସାବରେ ହଉଛି ନା ଏମିତି କଣ ଭରବାଲି କିଛି ହଉଛି?
ନା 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 ନା, ଚୟନ ଠିକ ଟ୍ରାନ୍ସପାରେନ୍ସି ମେଥଡ଼ ରହୁଛି ହେଲା।
ନା ଆମେ ସାର୍ ଯେତେ ଦେଖିଲୁ ଆପଣଙ୍କ ମଧ୍ୟ ଅଛନ୍ତି ବୟସ୍କ ଲୋକ 75 ହେବ, ସେମାନେ ଏଯାଏଁ ଭତ୍ତା ପାଇନାହାନ୍ତି।
ନା ନା ନା, ସେଭଳିଆ କିଛି ନାହିଁ। ଆପଣ ଆଗରେ ଦେଖନ୍ତୁ, ଇଏ ବି ଯୋଉ ପାଉଛନ୍ତି ସବୁ ବୟସ୍କ ଲୋକ, କେହି କମ ବୟସ୍କ ଯବାନ ଲୋକ ପାଉନାହାନ୍ତି, ହେଲା, ସବୁ ପାଉଛନ୍ତି। ଯେତେ ଟାର୍ଗେଟ ଆସୁଛି ତୁରନ୍ତ ଆକୋମୋଡେଟ୍ କରାଯାଉଛି।
ଆପଣ 100% ଲୋକ ହ୍ୟାଣ୍ଡିକ୍ୟାପ୍ ଥାଇକି ମଧ୍ୟ ପାଉନାହାନ୍ତି ସାର୍ ଭତ୍ତା।
ନା ନା, ପାଉଛନ୍ତି, ଟାର୍ଗେଟ ଆସିଲେ ଦିଆହେଉଛି। ତାଙ୍କର କୌଣସି ପ୍ରୋବ୍ଲେମ୍, ସାର୍ଟିଫିକେଟ୍ ଦେଇନଥିବେ, ଅନଲାଇନ୍ ସାର୍ଟିଫିକେଟ୍ ଦେଇନଥିବେ, କ'ଣ ପ୍ରୋବ୍ଲେମ୍ ଥିବ, ଦିଆହେଉନି କାହିଁ? ଦିଆହେଉଛି। ମୋ ଛକରେ ତ ମୁଁ 2000 2500 ଭତ୍ତା ବାଣ୍ଟି ସାରିଲିଣି 6-7 ମାସରୁ, ଦିଆହେଉନି କାହିଁ?
ଆଉ ତାହେଲେ ସେମାନେ କଣ ବସିଛନ୍ତି, ତାଙ୍କ ପାଇଁ ଆପଣ କଣ କରିପାରିବେ ଟିକେ କୁହନ୍ତୁ।
ଆସିଲେ ଟାର୍ଗେଟ ଦିଆଯିବ, ନିଶ୍ଚିତ ଦିଆଯିବ। ତାଙ୍କ ପାଇଁ ଅଛି, ତାଙ୍କ ପାଇଁ ଦିଆଯିବ, ଆଉ ଏଥିରେ କିଛି ସନ୍ଦେହ କରିବାର ନାହିଁ।
ନୟାଖଣ୍ଡି ସରପଞ୍ଚ ମମତା ବେହେରା, ବରଦା ସରପଞ୍ଚ ପାନ ସରେନ, ରପେୟା ସରପଞ୍ଚ ଅଜୟ ସାମଲ, ହୃଦୟ ବେହେରାଙ୍କ ସମେତ ହିତାଧିକାରୀମାନେ ଧାରଣା ବସିଥିଲେ। ଖବର ପାଇ ବିଡ଼ିଓ ମହେଶ ଚୌଧୁରୀ, ଅଧ୍ୟକ୍ଷା ଅଭିଲିପ୍ସା ସ୍ୱାଇଁ, ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ପହଞ୍ଚି ହିତାଧିକାରୀମାନଙ୍କୁ ବୁଝାସୁଝା କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ଭତ୍ତା ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣା ସ୍ଥାନରୁ ଉଠିଥିଲେ। ଯଦି ସରକାରଙ୍କ କୋଡ ଅଫ କଣ୍ଡକ୍ଟ ହୋଇଯାଏ, ତେବେ ନିର୍ବାଚନ ପରେ ତାହା ସମାଧାନ ହୋଇବ ବୋଲି ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ଖଇରା ବ୍ଲକର 1000 ଭତ୍ତା ଟାର୍ଗେଟ ଥିବାବେଳେ 806 ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ଆଉ ଅବଶିଷ୍ଟ ଭତ୍ତା କେବେ ଦିଆଯିବ? ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ,
ଦିଗନ୍ତ ନିଉଜ।